ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ସକୁ। ଦେଖନ୍ତୁ, ମୁଁ ଆଜି ଆଉ ଗୋଟିଏ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି ଆଉ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆଉ ଗୋଟିଏ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି, ଆଉ ଲେଟ୍ ନ କରିକି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି କି ଯେଉଁମାନେ ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଇନଷ୍ଟାଗ୍ରାମକୁ ଫଲୋ କରିନିଅନ୍ତୁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ପ୍ରିୟଙ୍କା ବ୍ଲଗ୍ସ ଓଡ଼ିଶା। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ବି ଦେଇଦେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି। ପ୍ଲିଜ୍ ଯେଉଁମାନେ ଫଲୋ କରିନାହାନ୍ତି, ସେମାନେ ଫଲୋ କରିନିଅନ୍ତୁ। ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖନ୍ତୁ, ଆଜିର ବ୍ଲଗ୍ ବହୁତ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ସେମିତି ଗୋଟିଏ ସ୍ପେଶାଲ୍ ଦିନ ହେଉଛି ଆଜି। ଆପଣମାନେ ସମସ୍ତେ ଜାଣନ୍ତି କି ଓଡ଼ିଆ ଘରେ କାର୍ତ୍ତିକ ମାସରେ ପିତୃପୁରୁଷମାନଙ୍କୁ ଗୋଟେ ଶ୍ରାଦ୍ଧ ଦିଆଯାଏ। ତ ସେଇ ଶ୍ରାଦ୍ଧ ଦୀପାବଳି ଅମାବାସ୍ୟା ପୂର୍ବରୁ ଦିଆଯାଏ, କାହିଁକିନା ଯେଉଁଦିନ ଭଲ ଦିନ ପଡ଼ିଥାଏ ସେଇଦିନ ହିଁ ଏଇ ଶ୍ରାଦ୍ଧ ଦିଆଯାଇଥାଏ। ଆଉ ଦୀପାବଳି ଦିନ ସେମାନଙ୍କୁ ବଡ଼ ବଡ଼ୁଆ ଡାକିକି ବିଦାୟ ଦିଆଯାଇଥାଏ। ତ ଆଜି ଆମ ଘରେ ଶ୍ରାଦ୍ଧ ହେଉଛି। ସେ ପିତୃପୁରୁଷମାନଙ୍କୁ ଯେଉଁ ଶ୍ରାଦ୍ଧ ଦିଆଯାଏ, ସେଇ ଶ୍ରାଦ୍ଧ ଆଜି ଆମ ଘରେ ହେଉଛି। ତ ଏବେ ନନା ଆସିକି ପିଣ୍ଡ ପକାଇବା ଷ୍ଟାର୍ଟ କରିସାରିଲେଣି। ତ ମୁଁ ଏବେ ଯାଉଛି କ୍ଷୀରି ବସାଇବା ପାଇଁ, କାହିଁକି ନା ରୋଷେଇ ଘରେ ଯେଉଁ ରଖାଯାଇଥାଏ ଇଶାଣ, ସେ ଇଶାଣରେ ଭୋଗ ଲାଗେ, କ୍ଷୀରି ଭୋଗ। ତ ଏବେ ମୁଁ କ୍ଷୀରି ବସାଇବା ପାଇଁ ଯାଉଛି। ତ କ୍ଷୀରି ପାଇଁ ସବୁକିଛି ଜିନିଷ ଆମକୁ ରେଡ଼ି କରିବା ପାଇଁ ପଡ଼ିବ, ଯେମିତିକି ଅରୁଆ ଚାଉଳ, କଟା ନଡ଼ିଆ। ତ ଆଉ ଲେଟ୍ ନ କରିକି ଏବେ ଜଲ୍ଦି ଜଲ୍ଦି ଯାଇ କାମ ଷ୍ଟାର୍ଟ କରିନେବା। ତ ଆଜି କ୍ଷୀରି କେତେ ସୁନ୍ଦର ଭାବରେ ବନୁଛି ଆଉ କେମିତି ଟେଷ୍ଟ ହେଉଛି, ତ ତାକୁ ପରେ ଆମେ ଜାଣିବା। ଏବେ ଆମେ ଫାଷ୍ଟ କ୍ଷୀରି ବସାଇବା ଷ୍ଟାର୍ଟ କରିନେବା। ଚାଲନ୍ତୁ। କ୍ଷୀରି ବସାଇବା ପୂର୍ବରୁ ଆମେ ଫାଷ୍ଟ ଯିବା ରୋଷେଇ ଘରକୁ ଆଉ ସେଇଠି ଦେଖିଦେବା ପିଣ୍ଡ ପକାଇବା ସରିଲାଣି କି ନାହିଁ। ତ ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ, ତାପରେ ଦେଖିନେବା, ତାପରେ ଆମେ ଯିବା କ୍ଷୀରି ବସାଇବା ପାଇଁ। ଚାଲନ୍ତୁ।
ଦେଖନ୍ତୁ, ଏବେ ପିଣ୍ଡ ପକାଇବା ସରିଯାଇଛି। ତ ଫାଷ୍ଟ ଇଶାଣରେ ଭୋଗ ଲଗାଯାଇଛି, କ୍ଷୀର ଆଉ ଅରୁଆ ଚାଉଳର ଭୋଗ, ପଛରେ କ୍ଷୀରି ଭୋଗ ଦିଆଯିବ। ଏଠି ଦେଖିପାରୁଥିବେ, କଂସାରେ ପିଣ୍ଡ ଚାଉଳ ରଖାଯାଇଛି ଆଉ ମଝିରେ କିଛି ଧୂପ ବି ଲାଗିଛି, ଦୀପ ଜଳୁଛି। ଏଠି କିଛି ଫୁଲ ରଖାଯାଇଛି। ଏଇ ପିଣ୍ଡ ଚାଉଳକୁ ନେଇ ପାଣିରେ ବିସର୍ଜନ କରାହେବ ସନ୍ଧ୍ୟାବେଳକୁ। ତ ଏବେ ଆମେ ଯିବା ସେପଟେ, କ୍ଷୀରି ବି ବସି ସାରିଲାଣି, ଆମେ ଦେଖିନେବା କ୍ଷୀରି କେତେ ବାଟ ଗଲା। ଦେଖନ୍ତୁ, ଏଠି ଆମର ଚୁଲିରେ କ୍ଷୀରି ବସାଯାଇଛି, ଦେଖିପାରୁଥିବେ। ଏବେ ଆମେ କ୍ଷୀରିକୁ ଟିକେ ଖେଳେଇ ନେବା, ନହେଲେ କ୍ଷୀରି ତଳେ ଲାଗିଯିବ। ଦେଖନ୍ତୁ, କ୍ଷୀରିରେ ସବୁକିଛି ଜିନିଷ ପଡ଼ିସାରିଛି ଏବଂ କ୍ଷୀରି ହେଇ ବି ଆସିଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି କ୍ଷୀରି। କ୍ଷୀରି ଏବେ ଆମର ହେଇସାରିଲାଣି। ତାପରେ ଆମେ ତରକାରୀ ବସେଇ ନେବା। ତ ଦେଖନ୍ତୁ, ଏଠି ତରକାରୀ ପାଇଁ ସବୁକିଛି ପରିବା ରେଡ଼ି କରାଯାଇଛି। ପରିବା ସବୁ କଟା ସରିଛି, ଦେଖିପାରୁଥିବେ। କଖାରୁ କଟାଯାଇଛି, ଆଳୁ ସାରୁ କଟାଯାଇଛି, କିଛି ଅମୃତଭଣ୍ଡା କଟାଯାଇଛି, ଦେଖିପାରୁଥିବେ। ଏଠି ଦେଖନ୍ତୁ, ତରକାରୀ ପାଇଁ ବୁଟ ଡାଲି ଏବଂ କାବୁଲି ବୁଟ ଭିଜା ଯାଇଥିଲା। ତ ଦେଖନ୍ତୁ, ସେ ଏକଦମ ଭିଜି ଯାଇଛି ତରକାରୀ ବନାଇବା ପାଇଁ। ତ ଏଠି ବୁଟ ବି ରେଡ଼ି, ଏଠି ପରିବା ବି ରେଡ଼ି, ଦେଖିପାରୁଥିବେ। ଆଉ ଲେଟ୍ ନ କରିକି ଏବେ ଜଲ୍ଦି ଜଲ୍ଦି ଯାଇ ତରକାରୀ ବସାଇ ନେବା। ଦେଖନ୍ତୁ, ଏବେ ଆମର ତରକାରୀ ସିଝି ଯାଇଛି, ଦେଖିପାରୁଥିବେ। ବୁଟ ଡାଲି ବି ସିଝି ଯାଇଛି। ତ ଏବେ ଆମେ ମସଲା ଦେଇକି ତରକାରୀକୁ ଫୁଟେଇ ନେବା। ଦେଖନ୍ତୁ, ଏଠି ଆମର ପିଆଜ ଭଜା ଚାଲିଛି ତରକାରୀ ଫୁଟେଇବା ପାଇଁ। ଦେଖିପାରୁଥିବେ, ପିଆଜକୁ ଟିକେ ଖେଳେଇ ନେବା ଏବେ। ଏଠି ରଖାଯାଇଛି ଅଦା ରସୁଣର ପେଷ୍ଟ, ଦେଖିପାରୁଥିବେ। ଏଠି କଟା ଟମାଟୋ ରଖାଯାଇଛି। ଏବେ ମସଲା କଷେଇକି ଆମେ ତରକାରୀକୁ ଫୁଟେଇ ନେବା। ଦେଖନ୍ତୁ, ତରକାରୀ ଆମର ଏବେ ରେଡ଼ି ହେଇଗଲା, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ତରକାରୀ। ତ ଏବେ କ୍ଷୀରି ରେଡ଼ି, ତରକାରୀ ରେଡ଼ି, ଡାଲି ବି ହେଇସାରିଛି। ଏବେ ଫାଷ୍ଟ ଆମେ ଇଶାଣରେ ଭୋଗ ଦେଇଦେବା। ଦେଖନ୍ତୁ, ମମି ଆମର ଏବେ ଭୋଗ ଲଗାଇବେ ଇଶାଣରେ। ତ ତ ସେଥିପାଇଁ ପୂର୍ବରୁ ଦିଆଯାଇଥିବା କ୍ଷୀର ଚାଉଳ ଭୋଗକୁ ଏବେ ସଫା କରୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, କ୍ଷୀରି ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଏଇଠି ଡାଲି ବି ରେଡ଼ି ହେଇଛି, କାହିଁକିନା ଇଶାଣରେ ଆମର କ୍ଷୀରି ଭୋଗ ଲାଗେ ଆଉ ଡାଲି ଭୋଗ ଲାଗେ, ତରକାରୀ ଭୋଗ ଲାଗେନି। ତ ଦେଖନ୍ତୁ, ଏବେ ନେବେ ମମି ଭୋଗ ଲଗାଇବା ପାଇଁ। ଦେଖନ୍ତୁ, ଗୋଟେ ଚକିଆରେ କ୍ଷୀରି ବାହାର କଲେ। ତାପରେ ଏବେ କିଛି ଡାଲି ନେବେ ତା ସାଇଡ଼କୁ ଭୋଗ ଲଗାଇବା ପାଇଁ। ଦେଖିପାରୁଥିବେ। କିଛି ଫୁଲ ଦେବେ ତାପରେ। ତାପରେ ପାଣି ଛଡ଼େଇବେ, ତାପରେ ଦୀପ ଟିକେ ବନ୍ଦେଇବେ।
ଦେଖନ୍ତୁ, କ୍ଷୀରି ଆଉ ତରକାରୀ ଆମର ଏବେ ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ଏବେ ଟେଷ୍ଟ କରିବାର ଟାଇମ୍ ଆସିଯାଇଛି। ତ ମୁଁ ଫାର୍ଷ୍ଟ ଟେଷ୍ଟ କରିଛି ଆଉ ୟାର ଟେଷ୍ଟ କେମିତି ହେଇଛି ଆପଣମାନଙ୍କୁ କହୁଛି। କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ହେଇଛି। ତ ଏବେ ଆମେ ତରକାରୀ ଟେଷ୍ଟ କରିବା ଆଉ ଦେଖିନେବା ୟାର ଟେଷ୍ଟ କେମିତି ହେଇଛି। ବହୁତ ଟେଷ୍ଟ ହୋଇଛି କ୍ଷୀରି ଆଉ ତରକାରୀ। ଆପଣମାନଙ୍କ ଭିତରୁ କିଏ ଟେଷ୍ଟ କରିବ? ଆଉ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆସନ୍ତୁ, କାହିଁକିନା କ୍ଷୀରିର ଟେଷ୍ଟ ବହୁତ ବଢ଼ିଆ ହେଇଛି ଆଉ ତରକାରୀ ବି ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। କିଏ ଟେଷ୍ଟ କରିବେ ଆପଣମାନଙ୍କ ଭିତରୁ? ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣମାନଙ୍କୁ ମୋର ଏଇ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ବହୁତ କିଛି ଆସିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନେ ପ୍ଲିଜ୍ ମୋର ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ।